ଆଜି ମେ ମାସ 16 ତାରିଖ ଶୁକ୍ରବାର। ହିନ୍ଦୁ କ୍ୟାଲେଣ୍ଡର ମୁତାବକ ବୈଶାଖ ମାସ 26 ଦିନ, ବୃଷ ଦ୍ୱିତୀୟ ଦିନ, କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ମୂଳା ନକ୍ଷତ୍ର ଧନୁରାଶିରେ। ଆଜି ଚତୁର୍ଥୀ, ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜି ଦିନଟି 12ଟି ରାଶିର ଲୋକଙ୍କ ପାଇଁ ଆଣିଥିବା ଶୁଭ ସମାଚାର ସମ୍ପର୍କରେ ଜଣାଇବା ପୂର୍ବରୁ ଛୋଟିଆ ଅନୁରୋଧଟିଏ। ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିଲେ ବେଲ୍ ଆଇକନ୍ ଟିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ସମସ୍ୟା ଥିଲେ ଆମକୁ ହ୍ୱାଟ୍ସଆପ୍ କରିପାରନ୍ତି। ପ୍ରିୟ ମେଷରାଶି ଜାତକ, ଆଜି ଆପଣଙ୍କ ନିକଟରେ କର୍ତ୍ତବ୍ୟ ପରାୟଣତାର ଘୋର ଅଭାବ ପରିଲକ୍ଷିତ ହେବ। ଅଯଥା କାମରେ ସମୟ ନଷ୍ଟ କରି ଧନ ହାନି ଓ ପ୍ରାଣ ପୀଡ଼ା ଭୋଗି ପାରନ୍ତି। ଅନ୍ୟମାନଙ୍କ କଥାରେ ମୁଣ୍ଡ ନ ପୁରାଇବା ଆପଣଙ୍କ ପାଇଁ ଉଚିତ ହେବ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନୀଳ ଓ ଭାଗ୍ୟବାନ ନମ୍ବର 3। ପ୍ରିୟ ବୃଷରାଶି ଜାତକ, ଆଜି ଅଫିସରେ ଆପଣ ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ କାମ ପ୍ରତି ସଚେତନ ରୁହନ୍ତୁ, ଅନ୍ୟଥା ଉପରିସ୍ଥ ଅଧିକାରୀଙ୍କ ନିକଟରୁ ଅପମାନ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ା ପ୍ରତି ଅବହେଳା କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଗୋଲାପୀ, ଭାଗ୍ୟବାନ ନମ୍ବର 9। ପ୍ରିୟ ମିଥୁନ ରାଶି ଜାତକ, ଆଜି ଆପଣ ଅଫିସରେ ଅନ୍ୟମାନଙ୍କ କଥାକୁ ଏଡ଼ାଇ ଯାଆନ୍ତୁ। ସହକର୍ମୀମାନେ ଆପଣଙ୍କୁ ଅଡ଼ୁଆରେ ପକାଇ ପାରନ୍ତି। ସହକର୍ମୀଙ୍କ ନିକଟରୁ ଦୂରତା ରକ୍ଷା କରି ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ ମୁତାବକ କାମ କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟବାନ ନମ୍ବର 5। ପ୍ରିୟ କର୍କଟ ରାଶି ଜାତକ, ସରକାରୀ ସ୍ତରରେ ଅଟକି ରହିଥିବା କାମ ଆଜି ଚୂଡ଼ାନ୍ତ ରୂପ ନେଇପାରେ। ସରକାରୀ କର୍ମଚାରୀଙ୍କ ପାଇଁ ଆଜି ଦିନଟି ଭଲ ଅଛି। ପାରିବାରିକ ପରିବେଶ ହସଖୁସି ଭରା ରହିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ନାରଙ୍ଗୀ, ଭାଗ୍ୟବାନ ନମ୍ବର 6। ପ୍ରିୟ ସିଂହରାଶି ଜାତକ, କର୍ମକ୍ଷେତ୍ରରେ ଆପଣଙ୍କୁ କଠିନ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ। ଉପସ୍ଥିତ ବୁଦ୍ଧି ବଳରେ ପରିସ୍ଥିତିକୁ ମୁକାବିଲା କରନ୍ତୁ, ସଫଳତା ପାଇବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଆକାଶୀ ନୀଳ, ଭାଗ୍ୟବାନ ନମ୍ବର 1। ପ୍ରିୟ କନ୍ୟାରାଶି ଜାତକ, ଆଜି ଆପଣଙ୍କ ଉପରେ ଅଧିକ କାମଚାପ ପଡ଼ିବାର ଆଶଙ୍କା ରହିଛି। ମାତ୍ର ସେଗୁଡ଼ିକୁ ଠିକ୍ ସମୟରେ ସମ୍ପୂର୍ଣ୍ଣ କରି ଆପଣ ଉଚ୍ଚ ଅଧିକାରୀଙ୍କ ପ୍ରିୟ ପାତ୍ର ହୋଇପାରିବେ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ନୀଳ, ଭାଗ୍ୟବାନ ନମ୍ବର 5। ପ୍ରିୟ ତୁଳାରାଶି ଜାତକ, ଆଜି ଆପଣ ଏକାଗ୍ରତାର ସହ କାମ କରନ୍ତୁ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ଗୁଡ଼ିକ ସାରି ଦିଅନ୍ତୁ। ଆପଣଙ୍କ ଜୀବନ ପଥରେ ଆସୁଥିବା ବାଧାଗୁଡ଼ିକ ଆପେ ଆପେ ଦୂର ହୋଇଯିବ। ଆପଣଙ୍କ ଦକ୍ଷତା ହିଁ ଆପଣଙ୍କର ସଫଳତାର ଚାବିକାଠି। ଆଜି ଆପଣଙ୍କର ଶୁଭ ରଙ୍ଗ ଧଳା, ଭାଗ୍ୟବାନ ନମ୍ବର 6। ପ୍ରିୟ ବିଛାରାଶି ଜାତକ, ଆଜି ଅଫିସ କାମ ଗୁଡ଼ିକ ଆପଣଙ୍କୁ ବୋଝ ଭଳି ଲାଗିବ। କାମ ଗୁଡ଼ିକ ଠିକ୍ ସମୟରେ ଶେଷ କରି ନପାରି ବ୍ୟତିବ୍ୟସ୍ତ ହୋଇପାରନ୍ତି। ଧ୍ୟାନମଗ୍ନ ଋଷି ଭଳି କାମ କରନ୍ତୁ, ସବୁ ଠିକ୍ ହେଇଯିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଲାଲ, ଭାଗ୍ୟବାନ ନମ୍ବର 9। ପ୍ରିୟ ଧନୁରାଶି ଜାତକ, ଆଜି ଅଫିସରେ ମନ ଧ୍ୟାନ ଦେଇ କାମ କରନ୍ତୁ, ପଦୋନ୍ନତି ପାଇପାରନ୍ତି। ଦରମା ବୃଦ୍ଧି ହୋଇପାରେ। ଦକ୍ଷତା ଓ ଯୋଗ୍ୟତା ଅନୁସାରେ ଦାୟିତ୍ୱ ବହନ କରନ୍ତୁ ଓ ନିର୍ଦ୍ଧାରିତ ସମୟରେ ସାରନ୍ତୁ, ଆଶାତୀତ ଫଳ ପାଇବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ହଳଦିଆ, ଭାଗ୍ୟବାନ ନମ୍ବର 3। ପ୍ରିୟ ମକର ରାଶି ଜାତକ, ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଆଗକୁ ଯିବା ପାଇଁ ଲଗାତାର ପରିଶ୍ରମ କରିଆସୁଛନ୍ତି।
ମନେ ରଖନ୍ତୁ, କ୍ୟାରିୟର ଗଢ଼ିବା ଆଶାରେ ଅଫିସର ସବୁ କାମକୁ ମାଡ଼ି ବସନ୍ତୁ ନାହିଁ। ଅଧିକ କାମ ଚାପ ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇପାରେ, ଶରୀରକୁ ଅସୁସ୍ଥ କରିପାରେ। କାମଗୁଡ଼ିକ ସାରିବା ପାଇଁ ଆପଣ ଉଚ୍ଚ ଅଧିକାରୀଙ୍କ ନିକଟରୁ ଅତିରିକ୍ତ ସମୟ ନେଇପାରନ୍ତି। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ନୀଳ, ଭାଗ୍ୟବାନ ନମ୍ବର 8। ପ୍ରିୟ କୁମ୍ଭ ରାଶି ଜାତକ, ଆଜି ଆପଣ ମାନସିକ ସ୍ତରରେ ଅନୁଭବ କରିପାରନ୍ତି ଯେ ଆପଣଙ୍କ ବ୍ୟବସାୟ କଳେବର ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ସତ କଥା ହେଉଛି, ବ୍ୟବସାୟ ଆଗକୁ ବଢ଼ିବା ପଛରେ ଆପଣଙ୍କର ଅବିଶ୍ରାନ୍ତ ପରିଶ୍ରମ ଓ ସହକର୍ମୀଙ୍କ ପ୍ରୋତ୍ସାହନ ଦାୟୀ। ନୀରବତାର ସହିତ କାମ କରନ୍ତୁ, ଭାଗ୍ୟ ଉପରେ ସବୁ ଛାଡ଼ି ଦିଅନ୍ତୁ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ କଳା, ଭାଗ୍ୟବାନ ନମ୍ବର 8। ପ୍ରିୟ ମୀନରାଶି ଜାତକ, କଠିନ ପରିଶ୍ରମ କରି ଉଚ୍ଚ ଅଧିକାରୀଙ୍କ ପ୍ରିୟ ଭାଜନ ହୋଇପାରନ୍ତି। ମନେ ରଖନ୍ତୁ, ଆପଣଙ୍କ ପରିଶ୍ରମ ଆପଣଙ୍କ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ସୁନେଲି ଭବିଷ୍ୟତ ପାଇଁ ଏବେଠାରୁ ସମୟ ସହିତ ପାଦ ମିଳାଇ ଚାଲିବା ଶିଖନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଭାଗ୍ୟବାନ ନମ୍ବର 3।